ଗାଁରେ ଗୋଟିଏ ବହୁତ ସୁନ୍ଦର ଆଉ ବହୁତ ବଡ଼ ସ୍କୁଲ ଥିଲା। କିନ୍ତୁ ଏହି ସ୍କୁଲ କେତେ ବର୍ଷରୁ ବନ୍ଦ ଥିଲା। ସେହି ସ୍କୁଲର କୌଣସି ଉପଯୋଗ କରାଯାଏ ନାହିଁ। ଗୋଟିଏ ଦିନ ଜଣେ ନେତା ଗାଁର ପରିକ୍ରମାରେ ଆସିଥିଲେ। ସେତେବେଳେ ସେ ସ୍କୁଲକୁ ଦେଖିଲେ ଆଉ ଗାଁ ଲୋକଙ୍କୁ ପଚାରିଲେ,
ଏ ସ୍କୁଲ ତ ବହୁତ ସୁନ୍ଦର ଆଉ ବହୁତ ବଡ଼ ବି। ଆପଣ ସବୁ ଗାଁ ଲୋକ ଏ ସ୍କୁଲର ଉପଯୋଗ କାହିଁକି କରୁନାହାନ୍ତି? ଆଉ ଏ ସ୍କୁଲ କାହିଁକି ଖୋଲୁନି?
ସବୁ ଗାଁ ଲୋକ ଚୁପ୍ ହୋଇଯାଆନ୍ତି ଆଉ ଜଣେ ଅନ୍ୟ ଜଣଙ୍କର ମୁହଁ ଦେଖନ୍ତି।
ଆରେ, ଆପଣମାନେ କାହିଁକି କିଛି କହୁନାହାନ୍ତି? ଯଦି ସମସ୍ୟା ଅଛି ତାହେଲେ ମତେ କୁହନ୍ତୁ, ମୁଁ ଆପଣମାନଙ୍କୁ ସାହାଯ୍ୟ କରିବି। କିନ୍ତୁ ଏ ସ୍କୁଲକୁ ଆରମ୍ଭ କରିବା ଦରକାର।
ସେହି ଗାଁ ଲୋକଙ୍କ ଭିତରୁ ଜଣେ ବୃଦ୍ଧ ଲୋକ ଥିଲେ। ସେ କହିଲେ, ଆଜ୍ଞା ବାବୁ, ଏ ସ୍କୁଲକୁ ଖୋଲନ୍ତୁ ନାହିଁ, କାରଣ ଏ ସ୍କୁଲରେ ଡାହାଣୀ ଅଛି।
ଆରେ, ଆପଣମାନେ ଏ କି ବେକାର କଥା କହୁଛନ୍ତି? ଡାହାଣୀ ପାହାଡ଼ି କିଛି ବି ନାହିଁ।
ନାଇଁ ବାବୁ, ଏ ସ୍କୁଲରେ ସତରେ ଡାହାଣୀ ରହୁଛନ୍ତି। ଆପଣ ଏ ସ୍କୁଲକୁ ଜମାରୁ ଖୋଲନ୍ତୁନି।
ଆପଣମାନେ ଏଭଳି ଯୁଗରେ ବି କେମିତିକା ବେକାର କଥା କହୁଛନ୍ତି? ଯଦି ଏ ସ୍କୁଲ ଆରମ୍ଭ ହୋଇଯିବ, ତାହେଲେ ଆପଣମାନଙ୍କ ପିଲାଙ୍କୁ କୋଉଠି ବାହାରକୁ ଯିବାକୁ ପଡ଼ିବନି। ଏଠି ତାଙ୍କୁ ବହୁତ ଭଲ ଶିକ୍ଷା ମିଳିବ।
ଲୋକଙ୍କୁ ବୁଝେଇ ନେତା ଫେରିଯାଆନ୍ତି ଆଉ ଅଳ୍ପ ଦିନ ପରେ ସ୍କୁଲର ସଫେଇ କାମ ଆରମ୍ଭ ହୋଇଯାଏ। କିଛି ହିଁ ମାସରେ ସ୍କୁଲ ଆରମ୍ଭ ହୋଇଯାଏ ଆଉ ସ୍କୁଲ ବହୁତ ସୁନ୍ଦର ଦେଖାଯାଏ। କିନ୍ତୁ ଗାଁ ଲୋକ ଡରିକି ନିଜ ପିଲାଙ୍କୁ ସେ ସ୍କୁଲକୁ ପଠାନ୍ତିନି ଆଉ ନିଜେ ବି ସେ ସ୍କୁଲଠୁ ଦୂରେଇ ରୁହନ୍ତି। ଏସବୁ ଦେଖିକି ନେତା ପୁଣି ଥରେ ଗାଁକୁ ଆସନ୍ତି ଆଉ ଗାଁ ଲୋକଙ୍କୁ ବୁଝେଇବାକୁ ଚେଷ୍ଟା କରନ୍ତି।
ଯଦି ଆପଣମାନେ ଆପଣଙ୍କ ପିଲାଙ୍କୁ ସ୍କୁଲକୁ ପଠେଇବେ, ତାହେଲେ ଆପଣଙ୍କ ପିଲାଙ୍କୁ ଦ୍ୱିପହରର ଖାଇବା ଫ୍ରିରେ ଦିଆଯିବ ଆଉ 500 ଟଙ୍କା ମାସକୁ ପିଲାଙ୍କୁ ଦିଆଯିବ। ଆପଣମାନେ ପିଲାଙ୍କୁ ପଢ଼ାନ୍ତୁ।
ଟଙ୍କା ଲୋଭରେ ଗାଁ ଲୋକମାନେ ନିଜ ପିଲାଙ୍କୁ ସ୍କୁଲକୁ ପଠେଇବାକୁ ଆରମ୍ଭ କରିଦିଅନ୍ତି। ଅଳ୍ପ ଦିନ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଚାଲେ ଆଉ ଗାଁ ଲୋକଙ୍କୁ ଲାଗେ କି ସ୍କୁଲରେ କୌଣସି ବି ଡାହାଣୀ ନାହାନ୍ତି ଆଉ ଏହା ତ ଗୋଟିଏ ଗୁଜବ ଥିଲା। କିନ୍ତୁ ଗୋଟେ ଦିନ ହଠାତ୍ ସ୍କୁଲରୁ ଗୋଟେ ପିଲା ଉଭାନ ହୋଇଯାଏ। ଗାଁ ଲୋକମାନେ ପୁରା ଗାଁ ଖୋଜି ନିଅନ୍ତି, କିନ୍ତୁ ସେ ପିଲା କେଉଁଠି ବି ମିଳେନି ଆଉ ପିଲାର ବ୍ୟାଗ୍ ବି ସ୍କୁଲରେ ମିଳେ। ପୁଣି ହଠାତ୍ ଦ୍ୱିତୀୟ ଦିନ ଆଉ ଗୋଟିଏ ପିଲା ଉଭାନ ହୋଇଯାଏ। ଏବେ ତ ଗାଁ ଲୋକଙ୍କୁ ବିଶ୍ୱାସ ହୋଇଗଲା କି ପ୍ରକୃତରେ ସ୍କୁଲରେ କେହି ଡାହାଣୀର କାୟା ଅଛି। ଗାଁ ଲୋକମାନେ ନେତାଙ୍କ ପାଖକୁ ଗଲେ।
ଆମେ ଆପଣଙ୍କୁ ମନା କରିଥିଲୁ କି ଏ ସ୍କୁଲକୁ ଆରମ୍ଭ କରନ୍ତୁନି, କିନ୍ତୁ ଆପଣ ମାନିଲେନି। ଏବେ ଆମ ପିଲା ଉଭାନ ହୋଇଯାଇଛନ୍ତି। ଏବେ ଆପଣ ହିଁ ଆମ ପିଲାଙ୍କୁ ଫେରାଇ ଆଣିଦିଅନ୍ତୁ।
ନେତା ବି ଚିନ୍ତାରେ ପଡ଼ିଯାଆନ୍ତି କି ଏବେ କ'ଣ କରିବେ। ନେତା ଏବେ ଗାଁକୁ ପୋଲିସକୁ ଡକାନ୍ତି ଆଉ ପୋଲିସକୁ ବିସ୍ତାର ଭାବେ ସବୁ କଥା କୁହନ୍ତି। ଯେପର୍ଯ୍ୟନ୍ତ ପୋଲିସ ଗାଁକୁ ଆସନ୍ତି, ସେ ପର୍ଯ୍ୟନ୍ତ 5 ଜଣ ପିଲା ଗାଁରୁ ଉଭାନ ହୋଇଯାଇଛନ୍ତି ଆଉ ପୋଲିସକୁ ବି କୌଣସି ପ୍ରମାଣ ହାତରେ ଲାଗେନି। ପୁଣି ନେତା ଭାବନ୍ତି କି କୌଣସି ପଣ୍ଡିତ ସହିତ କଥା ହେବାକୁ ପଡ଼ିବ। ଏହାପରେ ନେତା ପଣ୍ଡିତଙ୍କ ପାଖକୁ ଯାଆନ୍ତି ଆଉ କୁହନ୍ତି,
ପଣ୍ଡିତ ଆଜ୍ଞା, ଏ ପିଲାମାନେ କୋଉଠିକି ଗାୟବ ହେଉଛନ୍ତି? ଆପଣଙ୍କ ପାଖରେ ଯଦି କୌଣସି ଉପାୟ ଅଛି ତାହେଲେ କୁହନ୍ତୁ। ମୋ ପାଖରେ କିଛି ବି ଉପାୟ ନାହିଁ, କିନ୍ତୁ ମୁଁ ଆପଣଙ୍କୁ ଜଣେ ଜ୍ଞାନୀ ମହାରାଜାଙ୍କର ଠିକଣା ଦେବି, ଯାହାଙ୍କୁ ଏଭଳି କାର୍ଯ୍ୟ ପାଇଁ ସିଦ୍ଧି ପ୍ରାପ୍ତ ହୋଇଛି। ଜଲ୍ଦି ଦିଅନ୍ତୁ।
ଠିକଣା ନେଇ ନେତାଜୀ ସେହି ଜ୍ଞାନୀ ମହାରାଜଙ୍କ ପାଖକୁ ଯାଆନ୍ତି ଆଉ ତାଙ୍କୁ ସବୁ ବ୍ୟଥା କୁହନ୍ତି।
ମତେ ସେଇ ଜାଗାକୁ ନେଇକି ଚାଲ, ଆସନ୍ତୁ। ନେତା ମହାରାଜାଙ୍କୁ ସ୍କୁଲକୁ ନେଇ ଆସନ୍ତି।
ମହାରାଜା ଲେମ୍ବୁର ରସରେ ଗୋଟିଏ ରେଖା ବନାନ୍ତି ଆଉ କୁହନ୍ତି,
ଏବେ ସେ ସବୁ ପିଲା ସୁରକ୍ଷିତ ଅଛନ୍ତି, କିନ୍ତୁ କାଲି ଅମାବାସ୍ୟାର ରାତି, କାଲି ଏ ଡାହାଣୀ ସେ ପିଲାଙ୍କର ବଳି ଦେବ। ଆମକୁ ଜଲ୍ଦି କିଛି କରିବାକୁ ପଡ଼ିବ। କଣ କରିବାକୁ ପଡ଼ିବ ଆପଣ କୁହନ୍ତୁ, କିନ୍ତୁ ସେ ପିଲାଙ୍କୁ ବଞ୍ଚେଇ ଦିଅନ୍ତୁ। ଏହି ଜିନିଷ ମଗେଇ ଦିଅନ୍ତୁ। ଏହାପରେ ମତେ ପୂଜା ଆରମ୍ଭ କରିବାର ଅଛି। ଠିକ ଅଛି, ମୁଁ ଏହି ଜିନିଷ ମଗେଇ ଦଉଛି।
ଏହା କହିକି ନେତା ସେଠାରୁ ପଳାନ୍ତି ଆଉ ଜିନିଷ ଆଣିକି ମହାରାଜାଙ୍କୁ ଦେଇ ଦିଅନ୍ତି। ଯେମିତି ହିଁ ମହାରାଜା ପୂଜା ଆରମ୍ଭ କରନ୍ତି, ହଠାତ୍ ଦୋହଲିବା ଆରମ୍ଭ ହୋଇଯାଏ ଆଉ ଭୂଇଁରେ ବହୁତ ବଡ଼ ଗାତ ହୋଇଯାଏ। ଗାତରୁ ପିଲାଙ୍କର କାନ୍ଦର ଶବ୍ଦ ଶୁଣାଯାଏ ଆଉ ଡାହାଣୀ ମହାରାଜାଙ୍କ ସାମ୍ନାରେ ଛିଡ଼ା ହୋଇଯାଏ।
ଛାଡ଼ିଦେ ଏସବୁ ପିଲାଙ୍କୁ।
ନାଇଁ, ଏମାନେ ମତେ ବହୁତ ପରିଶ୍ରମ ଓ ତପସ୍ୟା ପରେ ମିଳିଛନ୍ତି। ମୁଁ ଏମାନଙ୍କୁ ଏତେ ସହଜରେ ଛାଡ଼ିବିନି।
କିନ୍ତୁ ଏ ପିଲାମାନେ ତୋର କଣ ଅସୁବିଧା କରେଇଛନ୍ତି?
ପିଲାମାନେ ନୁହଁ, ଏ ଗାଁ ଲୋକମାନେ। ଏମାନଙ୍କ ପାଇଁ ମୋ ପରିବାର, ମୋ ପିଲା ମରିଗଲେ। ମୁଁ ବି ସମସ୍ତଙ୍କର ପିଲାକୁ ମାରିଦେବି।
ମତେ କୁହ ତ, କଣ ହେଇଥିଲା ତୋ ସହିତ?
ମୁଁ ଏଇ ସ୍କୁଲରେ ଝାଡୁ ଲଗଉଥିଲି ଆଉ ମୋ ଛୁଆ ଏଇ ସ୍କୁଲରେ ପଢୁଥିଲା। ଗୋଟେ ଦିନ ମୋ ଉପରେ ଚୋରିର ମିଥ୍ୟା ଆରୋପ ଲଗେଇ ମତେ ସ୍କୁଲରୁ ବାହାର କରିଦେଲେ ଆଉ ମୋ ଛୁଆକୁ ବି ବାହାର କରିଦେଲେ, ଆଉ ଏମିତିକି ମୋ ପରିବାରକୁ ବି ଗାଁରୁ ବାହାର କରିଦେଲେ। ନା ମତେ କେହି ଖାଇବାକୁ ଦଉଥିଲେ ନା ଚାକିରି। ମୋ ଛୁଆର ଦେହ ବହୁତ ଖରାପ ହେଇଗଲା ଆଉ ସେ ମରିଗଲା। ଆଉ ୟା ପରେ ବି ମୋ ସ୍ୱାମୀଙ୍କର ଦେହ ଖରାପ ହେଇଗଲା ଆଉ ସେ ମତେ ଛାଡ଼ିକି ପଳାଇଲେ ଆଉ ମୁଁ ବି ଆତ୍ମହତ୍ୟା କରିଦେଲି। ଆଉ ମୁଁ ଏବେ ଏଇ ସମସ୍ତଙ୍କଠୁ ପ୍ରତିଶୋଧ ନେବାକୁ ଆସିଛି।
ତମ ସହିତ ଯାହା ବି ହେଲା ଠିକ ହେଲାନି। କଣ ତମକୁ ଏଇ ଛୋଟ ଛୋଟ ପିଲାଙ୍କ ଭିତରେ ତମ ଛୁଆ ଦେଖାଯାଉନି? ଏ ଲୋକମାନଙ୍କ ଭୁଲର ଦଣ୍ଡ ଏ ପିଲାକୁ କାହିଁକି ଦଉଛ?
ଠିକ ଅଛି, ମୁଁ ଏ ପିଲାଙ୍କୁ ଛାଡ଼ିଦେବି, କିନ୍ତୁ ଗାଁ ବାଲାଙ୍କୁ କୁହ କି ମତେ କ୍ଷମା ମାଗିବେ ଆଉ ଯେଉଁ ଜାଗାରେ ମୋର ମୃତ୍ୟୁ ହେଇଥିଲା ସେଇ ଜାଗାରେ ପୂଜା କରିବେ, ଆଉ ଏହା ପରେ କାହା ସହିତ ବି ସେମିତି କରିବେନି ଯାହା ମୋ ସହିତ, ମୋ ପରିବାର ସହିତ କରିଥିଲେ। ମହାରାଜା ଡାହାଣୀ କହିବା ଅନୁସାରେ ସେମିତି ହିଁ କଲେ ଆଉ ଡାହାଣୀର ଆତ୍ମାର ଶାନ୍ତି ପାଇଁ ପୂଜା କଲେ। ଏହା ପରେ ସବୁ ପିଲା ମୁକ୍ତ ହୋଇଯାଆନ୍ତି ଆଉ ସ୍କୁଲ ପୁଣି ଆରମ୍ଭ ହୋଇଯାଏ।